ଭଦ୍ରକ ଚାନ୍ଦବାଲି ନାବାଳିକା ମୃତ୍ୟୁ ଘଟଣା ତାତିଲେ ସ୍ଥାନୀୟ ଲୋକ। ମୁଖ୍ୟ ଅଭିଯୁକ୍ତର ଘର ଭଙ୍ଗାରୁଜା, ତାକୁ ଜଗତସିଂହପୁର କରାଯାଇଛି ଗିରଫ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। 10 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ହୋଇଥିଲା ଅଭିଯୋଗ। ଆସନ୍ତା ଶନିବାର ବସିବ ରତ୍ନଭଣ୍ଡାର ବୈଠକ। ମହାପ୍ରଭୁଙ୍କ ଅଳଙ୍କାର ଗଣତି ମଣତି ନେଇ ପ୍ରସ୍ତୁତ ହେବ ଏସ୍ଓପି। ସୂଚନା ଦେଲେ ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ପରିଚାଳନା କମିଟିକୁ ପ୍ରସ୍ତାବ ଦିଆଯିବ ଦୁଇଟି ତାରିଖ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଭିଜିଲାନ୍ସ ଜାଲରେ ସମ୍ବଲପୁର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବାସୁଦେବ ଭୋଇ। ସମ୍ବଲପୁର ଓ ବରଗଡ଼ ଜିଲ୍ଲାର ଚାରୋଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସରକାର କା ମାଲ ଦରିଆ ମେଁ ଡାଲ। ବାଲେଶ୍ୱର ଜିଲ୍ଲା ବାହାନଗା ହସ୍ପିଟାଲରେ ପୋଡ଼ାଯାଇଛି ପେଟି ପେଟି ସରକାରୀ ଔଷଧ। ଡାକ୍ତରଖାନାରେ 6 ଜଣିଆ ଟିମ୍ର ତଦନ୍ତ। କଡ଼ା ଆକ୍ସନର ପ୍ରତିଶ୍ରୁତି ଦେଲେ ସ୍ୱାସ୍ଥ୍ୟ ଅଧିକାରୀ। ଇସ୍ରୋର ଇତିହାସ ସବୁଠୁ ଓଜନିଆ ସାଟେଲାଇଟ୍ ବ୍ଲୁ ବ୍ରାଇଟ୍ ବ୍ଲକ୍ 2ର ଉତ୍କ୍ଷେପଣ ସଫଳତାର ସହିତ କକ୍ଷପଥରେ ଅବସ୍ଥାପିତ। ଯୋଗାଯୋଗ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ସାଟେଲାଇଟ୍ରୁ ସିଧା ମୋବାଇଲକୁ ମିଳିବ ଇଣ୍ଟରନେଟ୍। ବାଂଲାଦେଶର ୟୁନୁସ୍ ସରକାର ବିରୋଧରେ ବଡ଼ ଅଭିଯୋଗ। ଗୁଳିମାଡ଼ରେ ମୃତ ଶରୀଫ ଉସ୍ମାନ ହାଦିଙ୍କ ଭାଇ ଶରୀଫ ଉମର ହାଦିଙ୍କ ବଡ଼ ବୟାନ। ହତ୍ୟା ଲାଗି ଦାୟୀ ଅନ୍ତରୀଣ ଶାସକ ୟୁନୁସ୍। ସେପଟେ 18 ବର୍ଷର ଆତ୍ମନିର୍ବାସନ ପରେ ସ୍ୱଦେଶ ଫେରିବେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ ତାରିକ। ବଢ଼ିବାରେ ଲାଗିଛି ଦିଲ୍ଲୀ ପ୍ରଦୂଷଣ ସମସ୍ୟା। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବୟାନକୁ ନେଇ ତେଜିଲା ରାଜନୀତି। କହିଲେ, ଦିଲ୍ଲୀରେ 2 ଦିନ ରହିଗଲେ ଗଳା ହୋଇଯିବ ସଂକ୍ରମିତ। ନିଜର ବିଭାଗ ଲାଗି ଘଟୁଛି 40% ପ୍ରଦୂଷଣ। ଆପର କଟାକ୍ଷ। ପ୍ଲେନ୍ କ୍ରାସ୍ରେ ପ୍ରାଣ ହରାଇଲେ ଲିବିୟାର ସାମରିକ ମୁଖ୍ୟ ହାଦାଦଙ୍କ ସମେତ 8 ଜଣ। ତୁର୍କୀ ରାଜଧାନୀ ଆଙ୍କାରାରେ ପ୍ରତିରକ୍ଷା ସ୍ତରୀୟ ଆଲୋଚନା ସାରି ଫେରିବା ବେଳେ ଅଘଟଣ। ବୈଷୟିକ ତ୍ରୁଟି ଯୋଗୁଁ ଅଘଟଣ ସୂଚନା। ରାଷ୍ଟ୍ରୀୟ ଶୋକ ଘୋଷଣା। ପ୍ରଧାନମନ୍ତ୍ରୀ ଅବଦୁଲ ହାମିଦ ଦେଇବାଙ୍କ ଶୋକ ପ୍ରକାଶ।